ଗୋଟେ ଏମିତି ମାମୁଁ ଘରକୁ ଯାଇଛି, ବାହାଘରକୁ ଯାଇଛି। ମାମୁଁର ବାହାଘର ଗଲା ଭିତରେ ମୁଁ ଯାହା ମୋ ମାମୁଁର ବାହାଘରକୁ ଯାଇଥିଲି, ମୋ ପୁଅର, ସିଏ ହେଉଛି ମୋର ସାନ, ମୁଁ ହେଉଛି ବଡ଼। ସେଠି ଭାଉଜ ମାନେ ମୋତେ କହିଲେ, ଆରେ ବାହାଘରୁ ଆଜି ବୋହୂ ପିଲାଟାକୁ ଦେଖିପାରୁନୁ, ଦେଢ଼ଶୁର ହବୁ ନା। ମୋତେ ଟିକେ ଖରାପ ଲାଗିଲା। ଇଆଡ଼େ ମୁଁ ନିଜେ ବାହା ହେଇନି ନା, ଯୋଉ ଦିଅର ଯିଏ ବାହା ହେଉଛି ସିଏ ହେଉଛି ମୋର ସାନ, ସିଏ ବାହା ହେଇ ପଡ଼ୁଛି, ମୁଁ ବାହା ହେଇନି। ସେଠି କମେଣ୍ଟ ମାରୁ ମାରୁ ମୋର ମାଉସୀ ଜଣେ କହିଲେ, ପୁଅରେ ତୁ ବାହାଘରୁ ଆସିଲୁ ଯେ କ'ଣ କରିବା, ବୋହୂ ପିଲାକୁ ଦେଖିପାରିବୁ ନା, ତୁ ପୁରା ଦେଢ଼ଶୁର ହଉଛୁ। ତାପରେ ସେଠୁ ଆଉ ଭାଉଜ ମାନେ ଟିକେ ଜାଣିନ କମେଣ୍ଟ ମାରିବେ, ଏମିତି କମେଣ୍ଟ ମାରୁ ମାରୁ, ଏ ହେ ଆକୁ କିଏ ବାହା ଦବ, ଇଏ ତ ଇଏ କରୁଛି ସିଏ କରୁଛି, ଏମିତି ଭାଇ ଭୁବନେଶ୍ୱର ଯାଇ ରହିଲାଣି, ଆଉ ଗାଁରେ ଥିଲେ ସିନା ବାହା ହେଇଥାନ୍ତା। ଏମିତି କଥାବାର୍ତ୍ତା ହଉ ହଉ ମୋତେ ଗୋଟେ ମାଉସୀ କହିଲା, ଚାଲ ଚାଲ, ଗୋଟେ ଭଲ ସୁନ୍ଦର ଝିଅଟେ ଅଛି ଆଉ ତମ କାଷ୍ଟ। ହଁ ଚାଲ ଯିବା। ତାପରେ ସିଏ ଗୋଟେ ପାଲ ପକେଇକି ସେ ଗୋଟେ ରୋଡ଼ ସାଇଡ଼୍ରେ, ଆମର ସେଇଟା ଗାଁ ମାନଙ୍କରେ ଦୁଇଟା କବାଟ, ଛୋଟିଆ ଛୋଟିଆ କବାଟ ଥିବ ଦେବା ପାଇଁ, ଦୁଆର ବନ୍ଧ ଏତିକି ସେଇଠି ଦୁଆର ବନ୍ଧ ମୁଁ ଯାଇକି ଜକିକି ବସିଛି, ମୋ ମାଉସୀ ଅଛି।
ଝରକା, ଝରକା।
ସିଏ ଝିଅଟା ଗଲା, ସିଏ ଭାରି ସୁନ୍ଦରଟା ପୁରା, ସିଏ ବି ଗୋରାକୁ ପୁରା ଧଳା ସାର୍ଟ ପିନ୍ଧିଛି, କାନି ହଲେଇ ହଲେଇ ସେ ଯାଉଛି। ମୁଁ କହିଲି ଆକୁ ବାହା ହେବି, ଉର୍ଦଣ୍ଡି ସୀତା ଭଳିଆ ଲାଗୁ ନା ନାଇଁ, ଝିଅଟା ବହୁତ ସୁନ୍ଦରଟା ଆଉ ପଢ଼ିଛି। ମୁଁ କହିଲି ହଁ ହଁ ଜଣା। ତାପରେ ତାକୁ ମନ ଲାଗିଗଲା। ମୁଁ କହିଲି ଯାହାହେଲେ ଆମେ ବାତ ସେଇ ଟାଇମ୍ରେ ମୁଁ ଷ୍ଟାଇଲ୍ ଆଉ ଯେମିତି ଏବେ ଚୁଟି କଲର୍, ଚୁଟି ଏଇଠି କାନର ଇଏ ସିଏ ଏଠୁ ଲାଷ୍ଟକୁ ଦେଖୁ ଦେଖୁ ମାଉସୀ କହିଲା, ଆକୁ ବା ନା ଏଇଟା ବାତ୍ରାଟା ବାହା, ଇଏ ଭୁବନେଶ୍ୱରରେ ରହୁଛି, ଫାଡ଼ାଟା ବୋଲି କହିଲା। ଆଉ ମୁଁ କହିଲି ଶଳା ଫାଡ଼ା ବାତ୍ରା କ'ଣ କହିଲାଣି। ମୁଁ କହିଲି ଶଳା ଆକୁ ଏକା ବାହା ହେବି ଆଉ କୁଆଡ଼େ ନାହିଁ। ଆଉ ଭାବିକି ତ ରହିଲି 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 କେତେ କ'ଣ, ତାପରେ ବି ବହୁତ ମାନେ ଆସିଛି।
ପ୍ରୋବ୍ଲେମ ହେଇଛି।
ତାପରେ ମୁଁ କହିଲି ନା, ମୁଁ ବାହା ହେବି ତ ୟାଙ୍କୁ ବାହା ହେବି।
ତ ଫାଇନାଲି ବାହାଘରଟା ହେଇଗଲା ନା?